ତ ଆଜିର ଏ ଭିଡିଓ ଟିକେ ହଟକେ, ଟିକେ ୟୁନିକ୍, ଟିକେ ଅଲଗା ଟାଇପର ହବାକୁ ଯାଉଛି।
ଆଚ୍ଛା।
କାହିଁକିନା ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜରେ ଅଛି। ତ ବାକି ମତେ ଲାଗିଲା ଯେ ୟାର କୋଶ୍ଚିନ୍ ମତେ ଆପଣମାନଙ୍କୁ ପଚାରିବା ଦରକାର, ଯାହା ଫଳରେ ଭାଇ ଆପଣମାନଙ୍କ ଆନ୍ସର ହିଁ ମୁଁ ଜାଣିପାରିବି କି ଆକ୍ଚୁଆଲି ଏ ଯୋଉ ଯାହା ସବୁ ଦେଖିବାକୁ ମିଳୁଛି, ଇଏ ସବୁ ସତ, ରିଏଲ କି ଫେକ୍ କି କ'ଣ। ତ ଚାଲ କଥା ଆରମ୍ଭ କରିବା କି ଆକ୍ଚୁଆଲି ଚାର ଧାମର କଲେକ୍ସନର ଯୋଉ ବହୁତ ସାରା ପୋଷ୍ଟର୍ସ ଆସୁଛି, ଯାହାକୁ କି ପ୍ରଡକ୍ସନ ହେଇଗଲା, ଅନୁଭବ ମହାନ୍ତି ବି ନିଜେ ପୋଷ୍ଟ କରୁଛନ୍ତି, ତ ବାକି ସିଏ ସବୁ କ'ଣ ରିଏଲ? ତ ଆପଣ ଯଦି ଆପଣ ଭାଇ କାହାର ଡୋନେସନ ପେନ୍ସିଲ ସେମାନେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଫାର୍ଷ୍ଟ ଡେରେ ଚାରିଧାମର କଲେକ୍ସନ ଥିଲା 61.21 ଲାଖ। ତ ଏମିତି ସେକେଣ୍ଡ ଡେରେ ବି ଅଲମୋଷ୍ଟ 70 ନା 80 ଲାକ୍ସ ସାଇଜ୍ ହେଇଥିଲା। ତ ବାକି ମୁଁ ସବୁ ଫଟୋ ପକାଉଛି, ଆପଣ ଦେଖିଲେ ଜାଣିପାରିବେ। ତ ବାକି ଥାର୍ଡ ଡେ ବି ଏମିତି ହେଇଥିଲା। ତ ଫୋର୍ଥ ଡେ ଏମିତି ଅଲରେଡି ସେମାନେ ଗୋଟେ ପୋଷ୍ଟ କଲେ କି ୱାନ୍ ୱିକ୍ ଭିତରେ ତାଙ୍କ ମୁଭି କଲେକ୍ସନ କଲା 6 କରୋଡ଼, ମାନେ 6.38 କରୋଡ଼। ତ ଯୋଉଟା କି କର୍ମର ଯୋଉ ଲାଇଫ ଟାଇମ୍ କଲେକ୍ସନ ଥିଲା 7 ପଏଣ୍ଟ କେତେ ସମଥିଙ୍ଗ ୟା ଭାଇ 8 କରୋଡ଼ ଧରିଦିଅ। ମାନେ କର୍ମର ଯୋଉ କଲେକ୍ସନ ଥିଲା 8 କରୋଡ଼, ଯାହାକୁ କି ଇନକମ୍ କରିବା ପାଇଁ ତାକୁ 100 ଡେଜ୍ ଲାଗିଯାଇଥିଲା, 100 ୟା 80ରୁ 90 ଡେଜ୍ ପାଖାପାଖି ଲାଗିଯାଇଥିଲା। କର୍ମର ବକ୍ସ ଅଫିସ କଲେକ୍ସନ ଏତେ ହ୍ୟୁଜ୍ ଆମାଉଣ୍ଟରେ କଲେକ୍ସନ ହେଇକି ଆସିଥିଲା।
ଏକ ନମ୍ବର ପିକ୍ଚର ନେଇକି ଆଇଲୁ, ଫେର ଆଉଥରେ ଯାଉଛୁ, ପୁଣି ଯିବୁ।
ପବ୍ଲିକ ଭରା ଯାଉଥିଲେ, ମୁଭିକୁ ପ୍ରବଳ ମାତ୍ରାରେ ପ୍ରମୋସନ କରାଯାଇଥିଲା।
ସବୁଠୁ ବେଷ୍ଟ ହେଇଛି, ସୁପର ହିଟ୍, ବହୁତ ବହୁତ ଭଲ ହେଇଛି।
କର୍ମ।
ସବୁଆଡେ ହାଉସଫୁଲ ଯାଉଥିଲା, ବହୁତ ସାରା ସ୍କ୍ରିନ୍ ମିଳିଥିଲା।
କର୍ମ 2 ପାଇଁ ଅପେକ୍ଷା।
ଆଉ ମୋତେ ବହୁତ ଭଲ ଲାଗିଲା।
ସାମ୍ନାରେ ଯୋଉ ମୁଭି ଆସିଥିଲା ଯେତେବେଳେ ଅର୍ଦ୍ଧେନ୍ଦୁଙ୍କର ଭିଲିଆନ, ସିଏ ସକ୍ସେସ୍ ହେଇପାରୁନଥିଲା। ଆଉ ଅଳ୍ପ ପବ୍ଲିକ ଯାଇକି ବି ଭିଲିଆନକୁ ଅଲମୋଷ୍ଟ 1 କରୋଡ଼ ପାଖାପାଖି ତାର ଇନକମ୍ ଯାଇଥିଲା। ବଟ୍ କର୍ମ ସେ ଟାଇମରେ ମାନେ ପୁରା ଜବରଦସ୍ତ ହୋଲ୍ଡ କରିଥିଲା। ବହୁତ ପବ୍ଲିକ ଯାଉଥିଲେ, ବହୁତ ହାଉଲିଂ ହେଇଥିଲା, ପ୍ରମୋସନଠୁ ନେଇକି ସବୁ କିଛି।
ଅନୁଭବ ଭାଇଜାନ ବଢିଆ ମୁଭି। I love ଅନୁଭବ ଭାଇ।
ହଲ୍ ସବୁ ସେମାନେ ବୁଲୁଥିଲେ, ଭିଜିଟ୍ କରୁଥିଲେ, ଚାରିଆଡେ ଖଚାଖଚ ଭିଡ଼ ଥିଲା। ବହୁତ ଜାଗାର ଭିଡ଼ିଓ ଆସୁଥିଲା କି ଆମେ ଏଠି କର୍ମ ଦେଖା ଯାଉଛୁ, ସେଠି ଦେଖାଯାଉଛୁ। ଆଉ ସେ ମୁଭିର ବହୁତ ହାଇପ୍ ବି ଥିଲା।
ଯେ ଆମେ ସମସ୍ତେ ପଳେଇ ଆସିଥିଲୁ। ଲାଷ୍ଟ ଯୋଉ ଏକ୍ସପ୍ରେସ୍ ଥିଲା କର୍ମ 2 ଆସିବ।
ତ ବାକି ସେତେ ମାନେ 80 ଡେଜ୍ ମାନେ ଗଲା ପରେ ସେ ମୁଭି କଲେକ୍ଟ କରିଥିଲା 8 କରୋଡ଼। ତ ଏଠି ଚାର ଧାମ ୱାନ୍ ୱିକରେ 6 କରୋଡ଼, ଭାଇ ଶୁଣିବାକୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଯଦି ସତ ବି ହେଇଥିବ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ପ୍ରାଉଡ ଜିନିଷ, ବହୁତ ହି ଭଲ ଜିନିଷ। ଆଉ ଭିଡ଼ିଓଟା ଆଗକୁ ଯିବା ପୂର୍ବରୁ ଭାଇ ମୁଁ ଏଇଟା ବି କହି ରଖୁଛି, ଫିଲ୍ମ ଚାରଧାମ ଆକ୍ଚୁଆଲି ବହୁତ ହି ଭଲ ହେଇଛି। ମତେ ପର୍ସନାଲି ବହୁତ ହି ସାଟିସ୍ଫାଇ କରିଛି, ମୁଁ ବହୁତ ହି ଇମ୍ପ୍ରେସ୍ ହେଇଛି। ଦେଖିଲା ବେଳେ ଆପଣମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦେଖିବାକୁ ମିଳିବ ବାପା ମାଙ୍କୁ ନେଇକି। ତ ଫିଲ୍ମ ନୋ ଡାଉଟ୍ ଫିଲ୍ମ ବହୁତ ଭଲ ହେଇଛି। ବଟ୍ ପ୍ରୋବ୍ଲେମ ଏଠି ଏଇଆ, ଯୋଉ କଲେକ୍ସନ ଯୋଉଟା ସେମାନେ ପୋଷ୍ଟ କରିଛନ୍ତି କି ଭାଇ ୱାନ୍ ୱିକ୍ରେ 6 କରୋଡ଼ ମାନେ ଇନକମ୍ କରିବା, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଟଙ୍କା ଏତେ ଜଲ୍ଦି ଇନକମ୍ କରିବା କ'ଣ ପସିବୁଲ?
और अभी तो रुको, क्लाइमैक्स अभी बाकी है।
ତ ବାକି ସେକେଣ୍ଡ ୱିକ୍ରେ ସେମାନେ ଯୋଉ ଟାଇମରେ କାନ୍ତାରା ରିଲିଜ ହେଲା, ତା ସାଙ୍ଗରେ ସେପଟେ ଚ୍ୟାଲେଞ୍ଜର ବି ଭଲ କଲେକ୍ସନ, ମାନେ ପୂର୍ବ ଭିଲିଆନ ଅପେକ୍ଷା ଚ୍ୟାଲେଞ୍ଜରେ ଏଠି ତାଙ୍କର କଲେକ୍ସନ ଭଲ ଅଛି, ଫୁଟଫଲ ଭଲ ଅଛି, ପବ୍ଲିକ ବି ଅଲମୋଷ୍ଟ ଯାଉଛନ୍ତି ଦେଖିବା ପାଇଁ, ଏନ୍ଜୟ କରୁଛନ୍ତି ଫିଲ୍ମକୁ। ଆଉ ଚ୍ୟାଲେଞ୍ଜ ବି ଆକ୍ଚୁଆଲି ଭଲ ହେଇଛି। ତ ବାକି ସେ ଫିଲ୍ମକୁ ବି ପବ୍ଲିକ ଭଲ ପାଇବା ଦଉଛନ୍ତି। ସେପଟେ କାନ୍ତାରା ଜୋରରେ ବିଜନେସ୍ କରୁଛି, ଏପଟେ ହଲ୍ ସଂଖ୍ୟା ବି କମି ଯାଇଛି। ଦେନ୍ କଟକରେ 2 ଦିନ କର୍ଫ୍ୟୁ ବି ଲାଗିଲା, ପବ୍ଲିକ ହଲ୍କୁ ଯାଇପାରିଲେନି। ତ ବାକି ୟା ଭିତରେ ଆଉ ଗୋଟେ ପୋଷ୍ଟ ଆସିଲା, 2 ୱିକ୍ ଭିତରେ ତାଙ୍କ ମୁଭି କଲେକ୍ସନ କରିଛି 9.59 କରୋଡ଼, ମାନେ 9 କୋଟି 59 ଲକ୍ଷ ଟଙ୍କା 2ଟା ୱିକ୍ ଭିତରେ ତାଙ୍କ ମୁଭି କଲେକ୍ସନ କରିଦେଲା। ତ ବାକି ମୋ ହିସାବରେ ଗୋଟିଏ କୋଶ୍ଚିନ୍, ଯଦି 2 ୱିକ୍ରେ ଆମର ଏତେ ଟଙ୍କା କଲେକ୍ସନ କରି ହେଇପାରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାସ କରିକି, ତାହେଲେ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗରେ ଅଛି ମୁଁ କହିବି। ମାନେ ଯୋଉଠିକି ବାହୁବଲି ଫାହୁବଲି ସେ ଯୋଉ ଆସେ ବଡ଼ ବଡ଼ ମୁଭି, ବାହୁବଲି ହେଇଗଲା, କେଜିଏଫ୍ ହେଇଗଲା, ପୁଷ୍ପା ହେଇଗଲା, ସେମାନେ ଆମ ଓଡ଼ିଆ ଭିତରୁ, ଓଡ଼ିଶା ଭିତରୁ ହାର୍ଡଲି କଲେକ୍ସନ କରିକି 20 କରୋଡ଼ ଯାଏଁ ଯାଆନ୍ତି, ମାନେ ଇନକମ୍ କରିକି ଯାଆନ୍ତି। ବଟ୍ ଏଠି ଆମର ଗୋଟେ 2ଟା ୱିକ୍ରେ ଯଦି ଭାଇ ଓଡ଼ିଆ ଫିଲ୍ମ ଗୋଟେ 10 କୋଟି ପାଖାପାଖି ଇନକମ୍ କରିଗଲାଣି, ତ ବାକି ଏଇଟା ବହୁତ ହି ଭଲ ଜିନିଷ, ବହୁତ ହି ପ୍ରାଉଡର ଜିନିଷ। ବଟ୍ ଭାଇ ଆକ୍ଚୁଆଲି ଏସବୁ ଜିନିଷ, ଏସବୁ କଲେକ୍ସନ, ଏସବୁ ପୋଷ୍ଟର କ'ଣ ରିଏଲ୍? ଆଉ ବାକି କିଛି ଦିନ ପୂର୍ବରୁ ଗୋଟେ ଏମିତି ଫିଲ୍ମ ଆସିଥିଲା ଯୋଉଟା କି ନବକଳେବର ନେଇଯା। ମୁଁ ଅନନ୍ତା ମୁଭିକୁ ଯାଉନି। ଅନନ୍ତାରେ ବି ଭାଇ ବହୁତ ସାରା ଫୁଟଫଲ ହେଇଥିଲା, ବହୁତ ପବ୍ଲିକ ଆସିଥିଲେ, ବହୁତ ଦିନ ଯାଏ ଚାଲିଥିଲା, ଅଲମୋଷ୍ଟ 100 ଡେଜ୍ ଯାଏଁ ବି କିଛିଟା ହଲ୍ରେ ପଡ଼ିକି। ଆଉ ସେଠି ସବ୍ୟସାଚୀ ପୁରା ବୁଲି ବୁଲି ହଲ୍ ସାରା ଚାରିଆଡ଼େ ବୁଲୁଥିଲେ, ସବୁ ଜାଗାରେ ଦେଖୁଥିଲେ, ପବ୍ଲିକ ଆସୁଛନ୍ତି, ଦେଖୁଛନ୍ତି। ତ ବାକି ଅନନ୍ତା ଏତେ ଭଲ ଯାଇକି ବି ଅନନ୍ତାର ଇନକମ୍ 2 crores ୟା 2.5 ସମଥିଙ୍ଗ ଯାଇଥିଲା। ବାକି ତାର ଏକ୍ସାମ୍ପଲ ମୁଁ ଏଠି ଦଉନି, ନବକଳେବର ମୁଁ ଏଠି ଏକ୍ସାମ୍ପଲ ଦଉଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ସକ୍ସେସ୍ ପାଇଥିଲା। ମାନେ ଓପନିଂ ତାର ଏତେ ଭଲ ନଥିଲା, ବଟ୍ ଧୀରେ ଧୀରେ ମାଉଥ ପବ୍ଲିସିଟିରୁ ଆଉ ଖାସ କରି ଆମମାନଙ୍କ କିଛିଟା ରିଭ୍ୟୁର୍ସ ମାନଙ୍କ ପାଇଁ ଫିଲ୍ମଟା ଏତେ ଜବରଦସ୍ତ ଲୋକଙ୍କୁ ଭିଡ଼ିଲା ହଲ୍କୁ, ମାନେ ବହୁତ ପବ୍ଲିକ ଆସୁଛନ୍ତି, ବହୁତ ଦିନ ଯାଏ ଚାଲିଛି ଫିଲ୍ମ। ମାନେ ଏବେ ରିସେଣ୍ଟଲି ସେ ଫିଲ୍ମଟା ହଲ୍ରୁ ବାହାରିଲା, ତ ବାକି ଅଲମୋଷ୍ଟ 70-80 ଡେଜ୍ ନେଇଯାଉ ଭାଇ, ସେ ଫିଲ୍ମ ବି ହଲ୍ରେ ଚାଲିଛି, ବହୁତ ପବ୍ଲିକ ଦେଖିଛନ୍ତି। ମାନେ ମୋ ହିସାବରେ ମୁଁ କହିବି, ମୁଁ ଯାହାକୁ ପଚାରୁଥିଲି ସମସ୍ତେ କହୁଥିଲେ ୟେସ୍, ଆମେ ନବକଳେବର ହଲ୍ରେ ଦେଖିଛୁ। ମୋତେ ବହୁତ ସାରା ପିଲା ହେଇଗଲା, ଫ୍ରେଣ୍ଡସ୍ ହେଇଗଲା, ସମସ୍ତେ ଆସିକି ମୋତେ କମେଣ୍ଟ କରୁଥିଲେ, ସମସ୍ତଙ୍କର ମେସେଜ ଆସିଥିଲା କି ଭାଇ, ଆମେ ନବକଳେବର ଦେଖି ଆସିଲୁ। ମୁଁ ବହୁତ ସାରା ପିଲାଙ୍କ ଷ୍ଟାଟସ୍ ବି ଦେଖିଛି ନବକଳେବର ଦେଖିବା ପାଇଁ। ତ ଏତେ ସାରା ପବ୍ଲିକ ଦେଖିକି ଏତେ ଦିନ ଯାଏଁ ଇନକମ୍ କରିକି ସବୁ ଜାଗାରେ ଦେଖିଥିବ, ସେମାନେ ହଲ୍ ସାରା ବୁଲୁଥିଲେ, ପବ୍ଲିକ ହାଉସଫୁଲ୍ ଦେଖାଉଥିଲେ, ପ୍ରାୟତଃ ଡେଲି ତାଙ୍କର ହଲ୍ ଭିଜିଟ୍ ଥିଲା, ସବୁ ଜାଗାରୁ ଭିଡ଼ିଓ ଆସୁଥିଲା କି ହାଉସଫୁଲ୍ ଚାଲିଛି, ପବ୍ଲିକ ବହୁତ ମାତ୍ରାରେ ଦେଖୁଛନ୍ତି। ବାକି ଏତେ ସାରା ହେଇକି ସେ ଫିଲ୍ମ କଲେକ୍ସନ କରିଥିଲା, ମାନେ ଟୋଟାଲ ତାର ଯୋଉ କଲେକ୍ସନ ହେଇଥିବ, ମାନେ 3 crore 3 point something କିଛିଟା ଆରି ଭିତରେ, ମାନେ 4 କରୋଡ଼ ତ ମୁଁ କହିବିନି ହେଇନି, ବଟ୍ 3 to 3.5 ଆରି ଭିତରେ କଲେକ୍ସନ ହେଇକି ରହିଗଲା। ମାନେ ଏତେ ସାରା ପବ୍ଲିକ ଦେଖିକି, ଏତେ ଦିନ ଯାଏଁ ଦେଖିକି। ବଟ୍ ଚାର ଧାମର 10 କୋଟି ଟଙ୍କା ରିଏଲ ଭାଇ? ମୁଁ ଅବିକା ବି କହୁଛି, ଯଦି ରିଏଲ ତ ଭାଇ ମୁଁ ସବୁଠୁ ବେଶୀ ପ୍ରଥମେ ଖୁସି ହେବି, କାହିଁକିନା ଭାଇ ଏତେ ମାତ୍ରାରେ ପବ୍ଲିକ ଯଦି ଦେଖିବାକୁ ଆସିଛନ୍ତି ତ ବାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ କେହି ବି ଅଟକେଇ ପାରିବେନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବାକୁ ଯାଉଛି। ତ ବାକି ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ବାକି ମୋତେ ଦରକାର ଆପଣମାନଙ୍କର ଆନ୍ସର କି ଭାଇ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ଜିନିଷ ରିଏଲ ୟା ଫେକ୍ ଭାଇ କ'ଣ? ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, ମୋତେ କମେଣ୍ଟ ବକ୍ସ ନିହାତି ଭାବରେ ଜଣାଇବ। ବାକି ଦେନ୍ ସମସ୍ତଙ୍କୁ ଆଜି ମୁଁ ଗୋଟି ଗୋଟି କରି ଭାଇ କମେଣ୍ଟ ପଢ଼ିବି କି ଆକ୍ଚୁଆଲି ମୋର ଏ କନଫ୍ୟୁଜନଟା ଦୂର ହୋଇପାରିବ କି ନାହିଁ। ଦେଖାଯାଉ କମେଣ୍ଟ ଆପଣମାନଙ୍କର ପଢ଼ିକି। ତ ରହୁଛି, ଟାଟା, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh.